ହାଇ, ହ୍ୟାଲୋ, ନମସ୍କାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଭେଜିଟେବୁଲର ବହୁତ ବଢ଼ିଆ ରେସିପି। ଦେଖନ୍ତୁ, ଆଳୁ ପୋଟଳ ଆଉ କାଙ୍କଡ଼ର ରେସିପି। ଆଳୁ ପୋଟଳ କାଙ୍କଡ଼କୁ ମୁଁ ଏହିପରି ସେପ୍ରେ କାଟି ନେଇଛି। ନମସ୍କାର, ମୁଁ ଚନ୍ଦ୍ରିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖନ୍ତୁ, କାଙ୍କଡ଼ ଆଉ ପୋଟଳ ପିଆଜ ମୁଁ ସେମ୍ ଟାଇପ୍ର କାଟିଛି। ଏହିପରି ଟାଇପ୍ର କାଟିବେ, ବଡ଼ ଛୋଟ କାଟିବେନି। ବର୍ତ୍ତମାନ ମୁଁ ଗୋଟେ ଲଙ୍କା 2ଟା ନେଇଛି। ୟାକୁ ଆମେ ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ହାଫ୍ ଚାମଚ ନେଇଛି। ଏପଟେ ମୁଁ ଚାଟ୍ ମସଲା ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଛି। ଫାଳେ ଟମାଟୋକୁ ମୁଁ ସେହିପରି ଭାବରେ କାଟି ନେଇଛି। ଏପଟେ ମୁଁ ସ୍ୱାଦ ହିସାବରେ ଲୁଣ ନେଉଛି। ଆପଣ ମଧ୍ୟ ଜାଣିଥିବେ, ସ୍ୱାଦ ହିସାବରେ ଲୁଣ ନିଆଯାଏ। ରାନ୍ଧିବା ପାଇଁ ଆମେ ବଡ଼ ଚାମଚ ତେଲ ନେବା। କଡ଼େଇ ଗରମ କରିନେବା। କଡ଼େଇରେ ତେଲ ପକାଇ ଦେଉଛି। ରଖିଥିବା ଗୋଟା ଲଙ୍କାକୁ ଆମେ ପକାଇଦେବା। ଭାଙ୍ଗିକି ପକାଇବାନି, କାରଣ ରାଗ ହେଇଯିବ। ଏପଟେ ଆମେ ଗୁଣ୍ଡ ଲଙ୍କା ନେଉଛନ୍ତି, ଗୋଲମରିଚ ଗୁଣ୍ଡ ନେଉଛନ୍ତି, ସେଥିପାଇଁ ମୁଁ ଭାଙ୍ଗିକି ପକାଉନି। ଫୁଟଣ ନେଉନି, ଫୁଟଣ ୟୁଜ୍ କରୁନି। ଆପଣମାନେ ଚାହିଁଲେ ଫୁଟଣ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର କଟିକି ରଖିଥିବା ପିଆଜକୁ ମଧ୍ୟ ଆମେ ଆଡ଼୍ କରିଦେବା। ପିଆଜ ବର୍ତ୍ତମାନ ଆଡ଼୍ କରିଦେଉଛି। ପିଆଜକୁ ହାଲକା ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିବାନି। ଦେଖନ୍ତୁ, ଏବେ ମୁଁ ପରିବା ପକାଇ ଦେଉଛି। ହାଲକା ଫ୍ରାଏ କରିକି ପକାଉଛି, ଜମା ବି ଡିପ୍ ଫ୍ରାଏ କରିବେନି। ଆମର ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଏବେ ଆମେ ସବୁତକ ପରିବା ଆଉ ପିଆଜକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଭେଜିଟେବୁଲ୍ ଏମିତି ଥରେ ବନାନ୍ତୁ। ଛୁଆମାନଙ୍କୁ ଭେଜିଟେବୁଲ୍ ଖାଇବା ପାଇଁ ଭାରି ପ୍ରୋବ୍ଲେମ୍ ହୁଏ, ତ ଏମିତି ବନାନ୍ତୁ, କିଛି ପ୍ରୋବ୍ଲେମ୍ ହେବନି, ଆରାମରେ ଖାଇଦେବେ। ଦେଖନ୍ତୁ, ମୁଁ କଭର୍ କରିଦେଉଛି। ବର୍ତ୍ତମାନ ମୁଁ କଭର୍ କାଢ଼ିକି ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି। ଟିକେ କୁକ୍ ବି ହେଇଯାଇଛି। ଏବେ ଟମାଟୋକୁ ବି ଆମେ ଆଡ଼୍ କରିଦେବା। ଲୁଣ ପକାଇଲା ବେଳେ ଟମାଟୋକୁ ଆଡ଼୍ କରିବେ, କାରଣ ଟମାଟୋ ଏବେ ଟିକେ ପରିବା ସହିତ ମିଶିବା ଦରକାର। ଟମାଟୋ ପକାଇଲା ପରେ ଟିକେ କଭର୍ କରିଦେବା 2ରୁ 3 ମିନିଟ୍। ଭଲ ଭାବରେ ମୁଁ ମିକ୍ସ କରିଦେଇକି କଭର୍ କରିନେବି। ଏକା ଟାଇପ୍ର ଆମେ ପରିବା ରାନ୍ଧିକି ଖାଇଲେ ଭଲ ଲାଗେନି। କେବେ କେବେ ଏମିତି ଚଟପଟା ୟୁନିକ୍ ତରିକାରେ ରାନ୍ଧିଲେ ଭଲ ଲାଗେ। ଏବେ ଆମେ ଗୁଣ୍ଡ ମସଲାକୁ ନେଇଯିବା। ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଇଛି, ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ଆମର ଭଜା ହେଇଗଲାଣି। ଏବେ ଆମେ କ'ଣ କରିବା? ରଖିଥିବା ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲାକୁ ପକାଇଦେବା। ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଯେତେବେଳେ ଆମର ପରିବା ହେଇଯିବ, ସେତେବେଳେ ହିଁ ଆମେ ପକାଇବା। ଆଉ ଅଳ୍ପ ଟିକେ ଆମେ 2-3 ସେକେଣ୍ଡ ବସେଇକି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲା ଫ୍ରାଏ। ଏବେ ଆମେ ରୁଟି ସହିତ ୟାକୁ ଖାଇପାରିବା। ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।